So hello friend, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ମେସେଜ ଆପଣ ସମସ୍ତଙ୍କ ପାଇଁ। ହାରିବା ଆଣ୍ଡ ଜିତିବା ଲୋକଙ୍କ ମଧ୍ୟରେ ସ୍ପେଶାଲ ପାର୍ଥକ୍ୟ କ'ଣ ରହୁଛି ଆମେ ଜାଣିବା। ଗୋଟେ ଦୁଇଟା ପଏଣ୍ଟ ମୁଁ ଡିସ୍କସନ୍ କରିବା ପାଇଁ ଚାହିଁବି। ହାରିବା ଲୋକ ସବୁବେଳେ ସମସ୍ୟାର ଅଂଶ ହୋଇଥାନ୍ତି ଏବଂ ଜିତିବା ଲୋକ ସବୁବେଳେ ସମାଧାନର ଅଂଶ ହୋଇଥାନ୍ତି। ହାରିବା ଲୋକଙ୍କର ଚିନ୍ତାଧାରା ସବୁବେଳେ ନକାରାତ୍ମକ ହୋଇଥାଏ ଏବଂ ଜିତିବା ଲୋକର ସବୁ ଚିନ୍ତାଧାରା ସକାରାତ୍ମକ ହୋଇଥାଏ। ହାରିବା ଲୋକ ପ୍ରତିଟି ସମସ୍ୟାକୁ ଆହୁରି ଅଧିକ ଭାବରେ ସମସ୍ୟା ନେଇକି ଆସିଥାନ୍ତି, କିନ୍ତୁ ଜିତିବା ଲୋକ ପ୍ରତ୍ୟେକ ସମସ୍ୟାର ସମାଧାନ ଉପରେ ଫୋକସ୍ କରିଥାନ୍ତି ଆଣ୍ଡ ପ୍ରତ୍ୟେକ ସମସ୍ୟା ତାଙ୍କ ପାଇଁ ଗୋଟେ ଅପରଚୁନିଟି ହିସାବରେ ମଧ୍ୟ ନେଇଥାନ୍ତି। ତେଣୁ ଏସବୁ ଜିନିଷ, କମ୍ପାରେଟିଭ୍ ଜିନିଷ ଆପଣ ଦେଖିବେ, ଆପଣ ନିହାତି ଆପଣଙ୍କୁ ହାରିବା ଆଟିଟ୍ୟୁଡ଼, ୱିନିଂ ଆଟିଟ୍ୟୁଡ଼ ଆପଣ ରଖିବାକୁ ପଡ଼ିବ। ହାରିବା ଲୋକମାନଙ୍କ ମଧ୍ୟରେ ଆପଣଙ୍କୁ ଆସିବାକୁ ପଡ଼ିବ ଜୀବନରେ ଆଗକୁ ବଢ଼ିବାକୁ ହେଲେ। Thank you friends.